So hello, hi, welcome back to a new vlog. ଭୁବନେଶ୍ୱରରେ ଚାଲିଛି ଏବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଗୋଟେ ସୁନ୍ଦର ମାହୋଲ। ତ ସେଇ ମାହୋଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, because Saturday, Sunday week off, finally ମୋତେ ମିଳିଲା ଗୋଟେ ଛୁଟି। ତ ମୁଁ ଆଜି ଆସିଛି ଏକାମ୍ର ମହୋତ୍ସବକୁ, ଆଦିବାସୀ ମେଳାକୁ, ସବୁକିଛିକୁ, କାରଣ ଗୋଟେ ଜାଗାରେ ସବୁ ହେଉଛି। ଜଷ୍ଟ ସି, ମୋ ପଛରେ ଲେଖା ହେଇଥିବ ଏକାମ୍ର। ଆଉ ଏକାମ୍ର ଉତ୍ସବରେ ବଢ଼ିଛି ଖାଇବା ସହିତ ହ୍ୟାଣ୍ଡମେଡ଼୍ ଜିନିଷ କିଛି। ନର୍ମାଲ ଷ୍ଟଲ୍, ଆପଣ ଆସିଲେ ପୁରା ପାଖରୁ ଯାଇ ବଢ଼ିଆ ସେ ଦେଖିପାରିବେ। ହେ ନବୀନ ନାନା, ହେ ମୋହନ ମାଝୀ, ଆମେ ତୁମ ଫ୍ୟାନ୍। ଉତ୍ସବ ମୁଖର ଭୁବନେଶ୍ୱର ଦେଖିଦିଅନ୍ତୁ। ଏକାମ୍ର ରାତିରେ ଆସିଲେ ବହୁତ ଲାଇଟିଂ, ବଢ଼ିଆ ଲାଗିବ। ଯେତିକି ମୋ ଯାତ୍ରା ନୂଆ ହେଇପାରେ, ବଟ୍ ଭୁବନେଶ୍ୱରରେ ଖାଇବା ଆଉ ଲୋକ କେବେ ନୂଆ ନୁହେଁ। ଯେଉଁଠି ଗଲେ ସେମ୍ ସେମ୍ ହିଁ ଦେଖିପାରିବେ ଆପଣମାନେ। ଏଇଟା ଆଉ କେଉଁଥିରେ ଚାଲୁଛି ମୁଁ ଜାଣିନି। ଏଇଟା ଖାଲି ହଲ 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 ହେଉଛି, ଝୁଲା ବି ଯେ ଚାଲିଲା ଭଳିଆ। କଦଳୀ ଆଚାର, ପଣସ ଆଚାର, କଦଳୀ ଫୁଲ ଆଚାର। କଦଳୀ ଫୁଲ ଆଚାର ୟୁଟ୍ୟୁବରେ ଶୁଣିଥିଲି, ବାକି ଏଇଟା ସବୁ ନୂଆ ନୂଆ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ମିଳୁଛି। ଆଚାର, ପାମ୍ପଡ଼, କନ୍ଧମାଳ ହଳଦୀ, ଯେତକ ସବୁ ଫେମସ୍ ଜିନିଷ you can buy for your home. Guys, ଖାଲି ଲୋକ। ଭୁବନେଶ୍ୱରରେ ଯାହା ଯେଉଁଠି ହେବ ଖାଲି ଲୋକ ହିଁ ଲୋକ। ଆଉ ଆଦିବାସୀ ମେଳାରେ ଫାଇନାଲି ଆମେ ଏକାମ୍ରରୁ ଆସି ଆଦିବାସୀ ମେଳାରେ ଉପସ୍ଥିତ ହେଲୁ। ଆଉ ଆଦିବାସୀ ମେଳାରେ ଗୋଟେ ଡିଫରେଣ୍ଟ ଜିନିଷଟେ ଥାଏ, ମୁଁ ଦେଖିଥିଲି ପ୍ରିଭିୟସ୍ ଥରକ, ତାକୁ ଦେଖିବାକୁ ଖୋଜି ବି ଚାଲିଛି ମୁଁ। Let's C. ତ ଫାଇନାଲି ଏକାମ୍ରର ସେପଟେ ଏକାମ୍ର ଆଉ ସେପଟୁ ଏପଟକୁ ଆସିଲେ ଆଦିବାସୀ ମେଳା। ପହଞ୍ଚିଗଲେ ଆମେ ଆଦିବାସୀ ମେଳାରେ। ଆଣ୍ଡ ଏଇଠି ଗୋଟେ ଡିଫରେଣ୍ଟ ଲାଇକ୍ this one କି ଏଇଠି ପ୍ରପର୍ ଆଦିବାସୀ ଯେମିତି ଘର କରନ୍ତି, ସେମିତି ହିଁ ସବୁ ଦେଖିବାକୁ ମିଳେ। ମୋର ମନେ ଅଛି ବହୁତ ବର୍ଷ ପୂର୍ବରୁ। ସେପଟେ ଟିକେ ଟିକେ ଭ୍ୟୁ ବି ଆସୁଛି, ଆମେ ପାଖକୁ ଯିବା। ଫିଲହାଲ ଏବେ ଏଇ ଭିତରକୁ ଯିବା। Something innovative by our camera, like ଏଇସବୁ ଆଗରୁ ରିଅଲ୍ ଏଇଠିକି ଆସିକି ସେମାନେ ସବୁ ତାଙ୍କର ଶୋ ଅଫ୍ କରନ୍ତି, ମ୍ୟାରେଜଠୁ ଆରମ୍ଭ କରି ସବୁ କିଛି। ବଟ୍ ଏଇଟା ମ୍ୟୁଜିୟମ୍ ଟାଇପ୍ର ଗୋଟେ କରିଛନ୍ତି ଷ୍ଟୋର୍ କରିକି, ଯେଉଁଠି ଆପଣ ଦେଖିପାରିବେ ତାଙ୍କୁ with our new age camera. ଗୋଟେ ହେଉଛି ଲାଇଭ୍ ଶୋ ଟାଇପ୍ର।
These traditional herbal formulations are a testament to the knowledge and wisdom of our ancestors.
show କରୁଛନ୍ତି ତାଙ୍କ ଜିନିଷ ସବୁ, କେମିତି କ'ଣ କେଉଁଟା କରାଯାଏ, ଖାଇବା ଜିନିଷ, ଔଷଧି ଜିନିଷ, ଏଭ୍ରିଥିଙ୍ଗ। ତାଙ୍କର କିଛି କାନଭାସ୍
Using continues
ବଢ଼ିଆ ହେଇଛି। କାନଭାସ୍ ଗୁଡ଼ା ଲାଇକ୍ ହାତରେ କରିଛନ୍ତି ଏବେ ସବୁ ପେଣ୍ଟିଂ। ୱାଓ!
With wisdom and expertise passed down to the
ଜଙ୍ଗଲ କଟିକି ହେଇଯାଇଛି ଆଧୁନିକରଣ, ହେଲେ ଲୋକ ତାଙ୍କର ମାନେ ଆଦିବାସୀ ମାନେ ଯେଉଁମାନେ କି ଧରାପୃଷ୍ଠକୁ ପ୍ରଥମେ ଆସିଥିଲେ ଆଉ ତାଙ୍କର କହିଲା ଭଳିଆ ଅଧିକାର ସବୁଠି। ଆମେ ତ ଆସିକି ଆମ ଜାଗା, ଆମ ଘର କହିକି ଆମେ ମଡ଼ର୍ଣ୍ଣାଇଜେସନ୍ ଆଗକୁ ଚାଲିଗଲେ, ବଟ୍ ସେମାନେ ସେଇଠି ରହିଯାଇଛନ୍ତି। ତ ଏଇମାନେ ହିଁ ଆମର ସଂସ୍କୃତି ଆଉ ପରମ୍ପରାକୁ ଧରି ରଖିଛନ୍ତି କି ଆମେ ଏଇଠିକି ଆସିଥିଲୁ। ପୁରା ଦେଶୀର ଯେଉଁ ଭାଇବ୍ ନା, ଏମାନଙ୍କ ପାଖରୁ ହିଁ ମିଳେ ଏବେ କି ଆମେ ସବୁ ପିକ୍ଚରରେ ଦେଖିଲି, ହଁ ଏମିତି ଆମେ ଛୁଆବେଳେ ଏମିତି ଦେଖିଥିଲୁ। ତାଙ୍କଠୁ ନା ଆମକୁ ଗୋଟେ ଫିଲ୍ ଆସେ କି ହଁ, ସେମାନେ ନିରୀହ, ସ୍ୱଚ୍ଛ, ତାଙ୍କ ମନରେ କିଛି ନାହିଁ, ତାଙ୍କ ଫେସ୍। ତ ତାଙ୍କମାନଙ୍କୁ ହିଁ ଆମେ ସମ୍ମାନ ଆଉ ପରମ୍ପରା ତାଙ୍କର ଜାବିକି ଧରିବା, ଏଇସବୁ ହିଁ ଆମର କରିବା ଦରକାର। ଆଉ ଆମର ଏବେ ଯେଉଁ ସରକାର ଆସୁଛନ୍ତି, ପ୍ରିଭିୟସଲି ଥିଲେ ଆମର ନବୀନ ବାବୁ, ଏବେ ମୋହନ ମାଝୀ ସରକାର, ତ ସେମାନଙ୍କୁ ଦିଲ ମାନେ thank you କି ସେଇ ସବୁ ପରମ୍ପରାକୁ ଜଗେଇକି ଧରିକି ରଖିଛନ୍ତି ଆଉ ସବୁ ବର୍ଷ ଏମିତି ଗୋଟେ ଗୋଟେ ଆଦିବାସୀ ମେଳା କରୁଛନ୍ତି, ସୋ that କି ତାଙ୍କୁ ଆମେ ଅଧିକ ଟିକେ ପ୍ରୋତ୍ସାହନ ଦେବା କି ତାଙ୍କ ପରମ୍ପରାରେ ଆମେ ବି ଜଡ଼ିତ ହେଇକି ଆମ ଓଡ଼ିଶାରେ ହଉ କି ଭୁବନେଶ୍ୱରରେ ହଉ, ଆଦିବାସୀମାନଙ୍କୁ ବହୁତ ସମ୍ମାନ ମିଳେ, କାରଣ ତାଙ୍କ ନାଁରେ ବହୁତ ସାରା ମ୍ୟୁଜିୟମ୍ ଅଛି। ତାଙ୍କ ପରମ୍ପରାକୁ ଆମକୁ ବହୁତ ମାତ୍ରାରେ ଶୋ କରାଯାଏ। ତ ତାର କିଛି ରିଅଲ୍ ଫିଲ୍ ନେଲା ଭଳିଆ ଏଇଟା ସେଇ ସଂସ୍କୃତିରେ ଗଢ଼ା। ତ ଚାଲନ୍ତୁ ଯିବା ଭିତରକୁ, ତାଙ୍କ ଘର, ତାଙ୍କ ସଂସ୍କାର, ପରମ୍ପରା ସବୁ କିଛିକୁ ଟିକେ ଟିକେ ଡିସପ୍ଲେ କରିଥିବେ, ତ ତାକୁ ହିଁ ଆମେ ଚାଲନ୍ତୁ ଦେଖିବା ବହୁତ ପାଖରୁ। ଏ ବାଇକ୍ଟା ଆଉ ସେଇଟା ବହୁତ ବଢ଼ିଆ ଲାଗୁଛି। କେଜିଏଫ୍ର ମେସିନ୍ ଗନ୍ ଭଳିଆ ମୋତେ ଲାଗୁଛି। କେଜିଏଫ୍ର ମେସିନ୍ ଗନ୍ଟା ଏଇ ଟାଇପ୍ର ଆସିଥିଲା। ଆଣ୍ଡ ବାଇକ୍ଟା ବି ବହୁତ ବଢ଼ିଆ ହେଇଛି। ତାଳପତ୍ରରେ ହେଇଥିବା ଘର, ଆଦିବାସୀ ଗ୍ରାମକୁ ଚାଲନ୍ତୁ ଯିବା ବୁଲି। ବହୁତ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ସେ ଆମର ସାଙ୍ଗେ ବୁଲେଇ ନେବି ତତେ ଆଦିବାସୀ ଗ୍ରାମକୁ ତତେ। କୁକୁଡ଼ା ଗଞ୍ଜା, ଛେଳି ଘର, କୁକୁଡ଼ା ଘର। ମୁଁ ଗାଁକୁ ଗଲେ ଏମିତିଆ ଘରଟେ କରିବି ମୋ ବୋଉକୁ ସାଙ୍ଗରେ ନେଇକି। ଏତେ କ୍ୟୁଟ୍ ଲାଗୁଛି। ତାଙ୍କର ସବୁ ଶସ୍ୟ ଏଥିରୁ ନେଇପାରିବା ନା ଆମେ? କାହିଁକି? ଏଇଟା କ'ଣ? Something new. ଏଇଟାକୁ କୁହନ୍ତି, ଏଇଟାକୁ କ'ଣ କୁହନ୍ତି?
ପକେଇକି ଶୁଅନ୍ତି ଶୀତ ଦିନେ। ୱାଓ, କେତେ ସୁନ୍ଦର ହେଇଛି। ଖାଡ଼ି ଆ ଓ। ଏଠି ଗୋଟେ ସର୍ଟ ନେଇଯା। ସେପଟୁ ଆଣିକି। ଲୋକ ସେମାନେ ସବୁ ସେଲିବ୍ରିଟି ବନିଯାଇଛନ୍ତି। ଦେଖନ୍ତୁ, ତାଙ୍କ ସହିତ ଫଟୋ ଉଠେଇବା ପାଇଁ କେତେ ଭିଡ଼। ଆଣ୍ଡ ଏପଟେ ପ୍ରାଣୀ, କିଛି ନୂଆ ପ୍ରାଣୀକୁ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ। ସେ ପିଲାଟା କହିସାରିଲାଣି ଛେଳି। ଏଠି ଛେଳି ବି ଦେଖିପାରିବେ। ଖାଇଲା ବେଳକୁ ଖାଇବ ବିରିୟାନୀ, ଛେଳି ଖାଇଲା ବେଳକୁ ଖାଇବ ଶୁଖିଲା ଶାଗୁଆନି ପତର।
କାହା ପରଉଡ଼ା ଗାଣି ଲଗେଇଛନ୍ତି ଲାଗୁଛି।
ଉପରେ ନା ଦେଖ, କେତେ ବଡ଼ ବଡ଼ କଖାରୁ ଥୋଇଛନ୍ତି। କଖାରୁଟା ତ ସୋ ସରିଲା ପରେ କ'ଣ କରିବେ? ମୋତେ ଦେଇଦେବେ, ମୁଁ ତରକାରୀ ରାନ୍ଧିକି ଖାଇଦେବି। ଆଉ ମୁଁ ଆସିବି ସୋ ସରିଲା ପରେ, ଏଠି ବହୁତ କଖାରୁ ମିଳିବ। ମୋତେ ବାସ୍ ଇଚ୍ଛା ହେଉଛି ଏଇଥିରୁ ଗୋଟେ ଘର ମୋତେ ଦନ୍ତେନି। ଗ୍ରୀନ୍ କଲର୍ କଦଳୀ ବାହାରିଛି କଦଳୀ ମରିଆ ଗଛରୁ। ଇଏ ତ କମାଲ ହୋ ଗୟା। ଏବେ ଯିବା ଜନଜାତି କଳା ଓ ବସ୍ତୁ, ତାଙ୍କର ସବୁ ଡେଲି ୟୁଜ୍ ଜିନିଷ, ଯେଉଁଟାକୁ ଆମ ପାଇଁ ଏବେ ନ୍ୟୁ, ବଟ୍ ସେଇଟା ଆଦି କାଳରୁ ଅଛି, ହେଲେ ଆମ ପାଇଁ ଏବେ ନ୍ୟୁ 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 ନ୍ୟୁ। ଭଗବାନ, ଯୁଆଡ଼େ ଗଲେ ଖାଲି ଲୋକ, ଜିନିଷଠୁ ଅଧିକ ଲୋକ। ମୋର ମନେ ଅଛି, ମୁଁ ଏଇଠୁ ଗୋଟେ ପାଦରେ ଯେଉଁ ପିନ୍ଧନ୍ତି, ତାଙ୍କର କୁହନ୍ତି ପାଉଁଜି ଟାଇପ୍ର, କିନ୍ତୁ ଆମର ଏବେ ନୂଆ ଭାଷାରେ କୁହନ୍ତି ଆଙ୍କଲେଟ୍। ସେଇଠୁ ନେବା କଥା, ସେ 200 300 କୁହନ୍ତି ତ ମୁଁ ନେଇପାରେନି। ବହୁତ ବଡ଼ ଲୋକ ହେଲେ ଆସି ନେଇକି। ଛୋଟ ନା ବସିଛନ୍ତି ବୋଲି ଦେଖାଯାଉଛନ୍ତି ଏମିତି। ପୁରା ତାଙ୍କ କାମରେ ସେ ମଗ୍ନ। ଟେକ୍ସଟାଇଲ୍ ଅଫ୍ ବୋଣ୍ଡା ଟ୍ରାଇବେଟ୍, ମାନେ ବୋଣ୍ଡା ମାନେ କେମିତି ତାଙ୍କର ଜିନିଷ ସବୁ ତିଆରି। ବହୁତ ହେଇଗଲା ଆଦିବାସୀ ମେଳା, ସରି ସରି, ଏକାମ୍ର ମେଳା, ସରି ସରି, ଲୋକମାନଙ୍କର ମେଳା। ଭୁବନେଶ୍ୱରରେ ଯୁଆଡ଼େ ଯାଅ ଖାଲି ଲୋକ ଲୋକ ଲୋକ। ଏତେ ସୁନ୍ଦର ଜିନିଷକୁ, ଏତେ ସାରା ଲୋକଙ୍କୁ ଦେଖିକି ମୋ ମୁଣ୍ଡ ପୁରା ଜାମ୍ ହେଇଗଲାଣି। ସୋ ଟାଟା, ବାଏ ବାଏ, ନମସ୍କାର।